ଗଲାବେଳକୁ ତାଙ୍କୁ ଦେଖିଥିଲି, ଫେରିଲା ବେଳକୁ କଷ୍ଟ ଲାଗୁଛି।
ବହୁତ ଖାଇବାକୁ ବି ଭଲ ପାଉଥିଲେ, ସବୁବେଳେ ଖାଇବା ଡିସ୍କସନ୍।
ବହୁତ ଭଲ ପାଏ ଅଙ୍କଲକୁ, ସେ ଜଣେ ଭଲ ମଣିଷ।
ଓଡ଼ିଆ ଇଣ୍ଡଷ୍ଟ୍ରି ବୋଧେ ତାଙ୍କୁ ହରେଇ ଦେଇକି ଆହୁରି 10 ବର୍ଷ ପଛକୁ ଚାଲିଯିବ ଏବେ।
ଆମେ ମୁରବି ଶୂନ୍ୟ ହେଇଗଲୁ, ଆମ ପରିବାର ମୁଣ୍ଡ ଉପରୁ ଛାତ ଚାଲିଗଲା। ଏ ଦେଖନ୍ତୁ, ଜୀବନଚକ୍ର ସବୁବେଳେ ଲାଗି ରହିଥାଏ, କିନ୍ତୁ ଉତ୍ତମ ଭାଇଙ୍କ ସ୍ଥାନ କେହି ପୂରଣ କରିପାରିବନି, ଏଇଟା ହେଉଛି ନିଶ୍ଚିତ। କାରଣ ଜଣେ ସୁପରଷ୍ଟାର, 22-25 ବର୍ଷର ଯେଉଁ ସୁପରଷ୍ଟାରକୁ ମେଣ୍ଟେନ୍ କରିବା କେହି ମାନେ ସେ ପର୍ଯ୍ୟନ୍ତ କେହି ପାରିବେନି। ତେଣୁ ତାଙ୍କର ଭଲ ପାଇବା, ଆମ ପ୍ରତି ଭଲ ପାଇବା, ଟେକ୍ନିସିଆନମାନଙ୍କ ପ୍ରତି ଭଲ ପାଇବା, ଲୋକଙ୍କୁ ଭଲ ପାଇବା, ଏହା ସବୁଦିନ ପାଇଁ ଅମର ହେଇକି ରହିବ। ଆଉ ସିଏ ଯାହା କରିଯାଇଛନ୍ତି ତାହା ନିଶ୍ଚିତ ଭାବରେ ଅମର ହେଇକି ରହିବ। ଏବଂ ଗଲାବେଳକୁ ତାଙ୍କୁ ଦେଖିଥିଲି, ଫେରିଲା ବେଳକୁ କଷ୍ଟ ଲାଗୁଛି।
ବହୁତ ଭଲ ମଣିଷଟିଏ ଥିଲେ। ବହୁତ କଳାକାରଙ୍କ ସାଙ୍ଗରେ ମୁଁ କାମ କରିଛି, କିନ୍ତୁ ସିଏ ଏମିତି ଜଣେ ମଣିଷ ଯିଏକି ମଣିଷ ବହୁତ ଭଲ, ବହୁତ ଭଲ ସୋଲ୍ ଥିଲେ। ବହୁତ ଖାଇବାକୁ ବି ଭଲ ପାଉଥିଲେ, ସବୁବେଳେ ଖାଇବା ଡିସ୍କସନ୍, ସବୁ ତୁଟିଗଲା।
ମ୍ୟାଡ଼ାମ, ଖାଲି ଖାଇବାକୁ ଭଲ ପାଆନ୍ତିନି, ତାଙ୍କ କୋ ଷ୍ଟାର, ତାଙ୍କ ସହିତ କାମ କରୁଥିବା ସାଥୀମାନଙ୍କୁ ଖୁଆଇବାକୁ ବି ଭଲ ପାଆନ୍ତି, ପେଟ କଥା ବୁଝିପାରନ୍ତି, ଦରଦୀ ମଣିଷଟିଏ ଥିଲେ।
ବହୁତ ଖୁଆଇବାକୁ ଭଲ ପାଆନ୍ତି, ଭଲ ମଣିଷଟେ ଥିଲେ।
ବହୁତ ଭଲ ପାଏ ଅଙ୍କଲକୁ, ସେ ଜଣେ ଭଲ ମଣିଷ। ଆଉ ସମସ୍ତ, ସେ ବଡ଼ ହଉ ସାନ ହଉ, ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି। ତ ସେଥିପାଇଁ କ'ଣ କହିବି ଆଉ। ନା ନା ନା, କେହି ନୁହେଁ।
ଓଡ଼ିଶା ସିନେ ଜଗତର ଗୋଟେ ଯୁଗର ଅବସାନ ଘଟିଛି। ଆଜି ଉତ୍ତମ ମହାନ୍ତି ଭାଇ ନାହାନ୍ତି ସତ, କିନ୍ତୁ ସେ ଯେଉଁଭଳି ଭାବରେ ସିନେ ଜଗତ ପ୍ରତି ତାଙ୍କର ଅବଦାନ ରହିଛି ତାକୁ କେହି ବି ଭୁଲି ପାରିବେନି। କାରଣ କେବଳ ଓଡ଼ିଆ ସିନେମା ନୁହେଁ, ଆପଣ ଯଦି ଦେଖିବେ ବେଙ୍ଗଲୀ ସମାନ୍ତରାଳ ଭାବରେ ବେଙ୍ଗଲୀ ସିନେମା ସେ କରିଛନ୍ତି, ହିନ୍ଦୀ ସିନେମା ମଧ୍ୟ କରିଛନ୍ତି। ଜଣେ ଏତେ ଭଲ ସିନେ ତାରକା, ଖାଲି ସିନେ ତାରକା ନୁହନ୍ତି, ଭଲ ବ୍ୟକ୍ତିତ୍ୱ, ଭଲ ଲୋକ ଥିଲେ ସେ। ତାଙ୍କ ବିୟୋଗରେ ଆଜି ସମସ୍ତେ ମ୍ରିୟମାଣ ହେଇଛନ୍ତି। ସିନେ ଜଗତ କେବଳ ତାଙ୍କୁ ହରେଇନି, ପୁରା ଓଡ଼ିଶାବାସୀ ଜଣେ ଭଲ ଲୋକଙ୍କୁ ହରେଇଛନ୍ତି।
ମାନେ ଯେଉଁଟାକି କେବେ କଳ୍ପନା କରାଯାଇପାରେନି, ଆଶା କରାଯାଇନଥିଲା। ଆମେ ଭାବୁଛୁ ଓଡ଼ିଆ ଇଣ୍ଡଷ୍ଟ୍ରି ବୋଧେ ତାଙ୍କୁ ହରେଇ ଦେଇକି ଆହୁରି 10 ବର୍ଷ ପଛକୁ ଚାଲିଯିବ। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେମିତି ଭାବରେ ଆଗକୁ ଆଗଉଥିଲା, ଏବେ ଯେଉଁ ସିଚୁଏସନ୍ ଆସିଲା ଆହୁରି 10 ବର୍ଷ ପଛକୁ ଚାଲିଯିବ। କିମ୍ବଦନ୍ତୀ ପୁରୁଷକୁ ଆମେ ହରାଇ ଦେଇଛୁ। ଆଉ ଯଦି ବ୍ୟକ୍ତିଗତ ଭାବରେ ମୋ କଥା କୁହାଯାଏ, ଯଦି ମୁଁ ଏ ଫିଲ୍ମ ଲାଇନ୍କୁ ଆସିଛି, ଆଜି ପ୍ରଡ୍ୟୁସରଟେ ହେଇଛି, 25ଟା ଓଡ଼ିଆ ସିନେମା ତିଆରି କରିପାରିଛି, ପ୍ରଥମେ ଆସିଥିଲି ତାଙ୍କ ସହିତ ଏବଂ ତାଙ୍କ ପାଇଁ ମୁଁ ଓଡ଼ିଆ ସିନେମାରେ ପ୍ରବେଶ କରିଥିଲି ଏବଂ ସାଙ୍ଗ ହେଇକି ଆମେ ଆକ୍ଟିଂ କରିଥିଲୁ ପଣତକାନିରେ। ମୋ ଲାଇଫ୍ରେ ପ୍ରଥମ କ୍ୟାରିୟର ଆରମ୍ଭ ହେଇଥିଲା ତାଙ୍କ ସହିତ ପଣତକାନିରେ। ଆଉ ଆଜି ତାଙ୍କୁ ହରାଇ ଦେଲା ପରେ ଏଇଠି ଆମେ ବସା ଗୋଟେ ମନେ ପଡ଼ୁଛି, ଦେଖି ଦେଇକି ଆସିସାରିଲା ପରେ ସେ ବସନ୍ତି, ତାଙ୍କ ପାଖରେ ବସେ, ଯେଉଁଟାକି ଅଭୁଲା ସ୍ମୃତି ହେଇକି ରହିଯିବ। ଆଉ ଓଡ଼ିଆ ସିନେମା ଜଗତରେ ଏକ କିମ୍ବଦନ୍ତୀ ପୁରୁଷ, ଯାହାକୁ କେବେ କେହି ଭୁଲି ପାରିନାହାନ୍ତି, ଭୁଲି ହେବ ନାହିଁ। ନିଶ୍ଚିତ ଭାବରେ ଆମେ ତାଙ୍କୁ ଯଦିଓ ଶରୀର ସହିତ ସେ ଆମ ପାଖରେ ନାହାନ୍ତି, କିନ୍ତୁ ସେ ଆମ ସହିତ ଅଛନ୍ତି, ରହିଥିବେ। ତାଙ୍କର ଆତ୍ମା ଆମ ମାନେ ନଥାଇପାରେ, ଆତ୍ମା ଚାଲିଯିବାର ସଦ୍ଗତି ଉପରକୁ ଚାଲି ଭଗବାନଙ୍କ ଟିକେ ପ୍ରାର୍ଥନା କରିବି, କିନ୍ତୁ ସେ ସବୁବେଳେ ଆମ ସହିତ ଅଛନ୍ତି। ତାଙ୍କ ଦିଗ୍ଦର୍ଶନ ଓଡ଼ିଆ ସିନେମା ଆଗକୁ ନେଇଯାଇପାରେ।
ମୁଁ ଦିଲ ମୋର ମାନେନା ମୋର ଗୋଟେ ଡବିଂ ଥାଏ, ଆସିଥିଲି ପଛପଟକୁ ଏବଂ ଯେତେବେଳେ ସାର୍ ବାହାରେ ଛିଡ଼ା ହେଇଥିଲେ ମୁଁ ସାର୍ଙ୍କୁ ମୁଣ୍ଡିଆ ମାରିକି ଯାଇଥିଲି। ସାର୍ ସେଠୁ କହିଥିଲେ, ଆଉ କ'ଣ କେବେ ଆସିଛୁ, ଏବେ ଆସିଛୁ, ଆଉ ବାରିପଦା ଯିବା ଆସିବା ହେଉଛି ନା ନାହିଁ, ସବୁ କରିବୁ କିନ୍ତୁ ବାରିପଦାକୁ କେବେ ଛାଡ଼ିବୁନି। ତେଣୁ ସେଇ ଜିନିଷ ବହୁତ ମେମୋରେବଲ୍ ରହିଛି। ଆଉ ନାଇଁ, ମୁଁ ଆସିପାରିନଥିଲି, କିନ୍ତୁ ମୁଁ ଯୋଗାଯୋଗରେ ଥିଲି, ବାବୁ ଭାଇଙ୍କ ସହିତ ବି ମୁଁ ଯୋଗାଯୋଗରେ ଥିଲି ଏବଂ ଆଶା କରୁଛି ଯେ ପରିବାର ଠିକ୍ ରହିବେ, ଆମେ ସମସ୍ତେ ଠିକ୍ ରହିବା, କାହିଁକିନା କଳାକାରର ମୃତ୍ୟୁ ନଥାଏ, କଳାକାର ସବୁବେଳେ ଅମର ଏବଂ ଆମ ଭିତରେ ରୁହେ। Thank you.